ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଏପିସୋଡ଼ରେ କହିଲୁ ଆଜ୍ଞା, ଏ ଯେଉଁ କହୁଛନ୍ତି ଶିବଙ୍କୁ ଯେ ମାତୃହରଣ ଦୋଷରେ ତାଙ୍କୁ ସାବ୍ୟସ୍ତ କରାଗଲା ବୋଲି। ତେଣୁ ସ୍ୱୟଂ ମା ପାର୍ବତୀ ତାଙ୍କୁ ପଚାରୁଛନ୍ତି, ପ୍ରଭୁ, ତମେ ଏକା ଏଥିରେ ସାବ୍ୟସ୍ତ ହେଲ ନା ସାରା ସୃଷ୍ଟି ସାବ୍ୟସ୍ତ ହେଲେ? ସେ ସେଇ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ସେ କହୁଛନ୍ତି ଆଜ୍ଞା ଯେ ମାୟା, ଯେ ଶକ୍ତି, ସେ ଜନନୀ ରୂପେ ଜନ୍ମ କଲା, ସ୍ତ୍ରୀ ରୂପରେ ହରଣ କଲା, କାଳୀ ରୂପରେ ସେ ଭକ୍ଷଣ କଲା। ତେଣୁ ଏଇ ଯେଉଁ ଶକ୍ତିକି ଆମେ ଯେତେବେଳେ ଚିନ୍ତାଧାରା ନେବା, ସେ କହୁଛନ୍ତି, ସେଇ ବିଷୟରେ ସେ ବୁଝାଉଛନ୍ତି, ପାର୍ବତୀଙ୍କୁ ବି କହୁଛନ୍ତି, ଆରେ ଏସବୁ ଜ୍ଞାନ ମାର୍ଗରେ ତାକୁ ଦେଖିବ, କିନ୍ତୁ କଳିର ସମୟରେ ଏମାନେ କେହି ବୁଝିବେନି। ମାୟା ପଟଳରେ ସମସ୍ତେ ଆଚ୍ଛାଦିତ ହେଇଯିବେ। ସେ ମାୟାକୁ କାଟିବାକୁ ହେଲେ ସେମିତି କିଛି ଜ୍ଞାନ ମାର୍ଗ ଦରକାର। ତେଣୁ ସେ ଲକ୍ଷ୍ମୀ, ସାବିତ୍ରୀ, ଗାୟତ୍ରୀ ଏସବୁ ବହୁତ ରାସ୍ତା ତିଆରି କରି ଆସିଛନ୍ତି। ତେଣୁ ଏ ଶରୀର ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ପଞ୍ଚବୀଜ ମନ୍ତ୍ରରେ ସବୁ ବୁଝେଇ ଆସିଛି, କେଉଁମାନେ ପଞ୍ଚସଖା, କାହାକୁ ନେଇକି ସ୍ୱୟଂ ଅନାଦି ପରମ ପୁରୁଷ ଯିଏ ଶୂନ୍ୟ ବ୍ରହ୍ମ, ସେ କେମିତି ଶରୀରରେ ଅବସ୍ଥାନ କରୁଛନ୍ତି, କେମିତି ଖେଳ କରୁଛନ୍ତି, ସେ ରାସ୍ତା ଗୋଟି ଗୋଟି କରି ବୁଝେଇ ଆସିଛି। ସେ ବିଷୟରେ ଗୋଟେ ଲେଖକର ଗୋଟେ କ୍ଷିତିବିଂଶ ପୁରାଣରୁ କିଛି ଅଂଶ ଆପଣମାନଙ୍କୁ କହିଲେ, ସେ ଯାହାକୁ କହିଲେ ହିନ୍ଦୁ ହରି ଶ୍ରୀଙ୍ଗରୁ କୃଷ୍ଣ, କ୍ଲିଙ୍ଗରୁ ରାମ, କ୍ଲିଙ୍ଗରୁ କୃଷ୍ଣ, ହରେ ରାମ କୃଷ୍ଣ, ସେ ତିନି ନାମ ତିନିର ଦୁଇ ଗୁଣିଲେ ଛଅ, ସେଇ ଛଅଟା ଅକ୍ଷରକୁ ବସେଇ ଆସ୍ତେ ଆସ୍ତେ ବୁଲିକି 16 ଅକ୍ଷର, 16 ନାମ 32 ଅକ୍ଷର କଲେ। ଏସବୁ ଆଜ୍ଞା ହେଉଛି ଆମର କଳ୍ପନା ମାର୍ଗରେ ତାକୁ ଆମେ ସବୁ ଅକ୍ଷର ବସେଇକି ଚିନ୍ତାଧାରା କରିବା। କିନ୍ତୁ ମୁଖ୍ୟ ଅକ୍ଷର କିଏ? ମୁଖ୍ୟତଃ ଅକ୍ଷର ଯେଉଁ 50 ଅକ୍ଷର ଜଗନ୍ନାଥଙ୍କୁ ପୂଜା କରାହେଉଛି, ସେ ଅକ୍ଷର ବ୍ରହ୍ମକୁ ଆମେ ଚିନ୍ତା କଲେ ଆମର ଯେଉଁ ଶରୀର ଆସ୍ତେ ଆସ୍ତେ ପବିତ୍ରତା ହେଇ ଆସିବ। ଶରୀରର ପବିତ୍ରତା ଆସିଲେ ମନର ଗୋଟେ ପବିତ୍ରତା ଆସିବ। ମନର ପବିତ୍ରତା ଆସିଲେ ଚୈତନ୍ୟ ଶକ୍ତି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ। ଆପଣଙ୍କର ପ୍ରାରବ୍ଧ ଜନ୍ମର କଥା କିଛି ଆପଣଙ୍କ ପାଖକୁ ଆସିବ, ଫେରିବ ନିଶ୍ଚିତ। ଏସବୁ ଆଜ୍ଞା ହେଉଛି ଜ୍ଞାନର କଥା। ସବୁଥର ଜପ ତପ ଦରକାର। ତେଣୁ ସେସବୁ ବିଷୟକୁ ଆମେ ଧୀରେ ଧୀରେ ହୃଦୟଙ୍ଗମ କଲେ ବହୁତ ପରିବର୍ତ୍ତନ ଆସିବ। ଯେ ଆମେ ଖାଲି ସାଙ୍ଗେ ସାଙ୍ଗେ ବସିକି ଆଜି କରିଦେବା, କାଲିକି ଆମର ହେଇଯିବ, ନାଇଁ ଆଜ୍ଞା। କାରଣ ମୁନି ଋଷିମାନେ ଯୁଗ ଯୁଗ ବସି ତପସ୍ୟା କରୁଥିଲେ, ସେମାନେ କାହିଁକି ବଞ୍ଚୁଥିଲେ ଅଧିକ ଦିନ ବି ସେ ବିଷୟରେ ମୁଁ କ୍ୟାସେଟ୍ ମାଧ୍ୟମରେ ସବୁ କହିଛି। କାରଣ ଯତ୍କାଳେ ପତନଂ ବିନ୍ଦୁ ତତ୍କାଳେ ଭାଗ୍ୟ ଲିଖିତଂ। ମା ଗର୍ଭରେ ଯେତେବେଳେ ବିନ୍ଦୁ ପଡ଼େ, ସେତେବେଳେ ଯେଉଁ ପ୍ରଥମ ନିଶ୍ୱାସ ପ୍ରଶ୍ୱାସ ନେବା ଯେଉଁଟା ସମୀକରଣ ହୁଏ, ସେ କେତେଥର ସ୍ପଞ୍ଜିଂ କରିବ ସେଇଟା ଲେଖା ହେଇଥାଏ। ତେଣୁ ସେ ତାକୁ ଅପବ୍ୟବହାର ନ କରିକି ଦୀର୍ଘାୟୁ ହୁଅନ୍ତି। ଆମେ ସଂସାରରେ ଘର କରିକି ରହିକି ତାକୁ ସାରି ଦିଅନ୍ତି। ତେଣୁ ଆମର ଆୟୁଷ ଚାଲିଯାଏ, ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲେ ନାହିଁ। କୌଣସି ବିଜ୍ଞାନ ବନ୍ଦ ହେଇନି, ତାକୁ କେତେ ଦିନ ଅକ୍ସିଜେନ୍ ଦେଇ ରଖିବେ? ଯେତେ ଦିନ ବି ରଖନ୍ତୁ, ତାପରେ କାଢ଼ିଦେଲେ ତାର ଆୟୁଷ ଚାଲିଗଲା, ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲିଲାନି, ତ ତାକୁ ମୃତ ବୋଲି ଘୋଷଣା କରିଦେଲେ। ତେଣୁ ସବୁ ବହୁତ ଜ୍ଞାନ ଅଛି। ସେଇ ଯିଏ ଆସୁଛି, ଯିଏ ପଶୁଛି, ଯିଏ ଯାଉଛି, ତାକୁ ଆଜ୍ଞା ଚିହ୍ନନ୍ତୁ। ସେ ସର୍ବତ୍ର ବିଦ୍ୟମାନ ଅଛି। ତାକୁ ଧରନ୍ତୁ, ତାକୁ ଧୀରେ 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 ଚିହ୍ନିକି ଶରୀରରେ ଗତାଗତକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ବହୁତ ପୁଣ୍ୟ ହେବ। ଇଏ ହେଉଛି ପୁଣ୍ୟ ମାର୍ଗର ରାସ୍ତା। ତେଣୁ ସେ କହିଛନ୍ତି ଯେ ନିଜକୁ ନିଜେ ଚିହ୍ନି ପାରିଲେ, ନିଜର ଆତ୍ମାକୁ ନିଜେ ଜାଣିପାରିଲେ ପରମାତ୍ମା ସହିତ ଦର୍ଶନ ହେବ। ଆଉ ଠାକୁର ତ ଶରୀରରେ ଅଛନ୍ତି, ତାକୁ ଚିହ୍ନ, ସେ କିଏ? ତେଣୁ ସେ ଯେଉଁ ଅରୂପାନନ୍ଦର ରୂପରେଖ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ବୁଝେଇ ଆସିଛି। ଏତିକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।